ଆଇସ୍କ୍ରିମ୍ ଫ୍ରିଜ୍ ଭିତରେ ସବୁ କେକ୍ ଗୁଡ଼ା ଅଛି। ଏଇଟା ଆମ ପଦିଆଙ୍କ ଦୋକାନ।
ୟା ମୁଣ୍ଡ ଦେଖ।
ଏ
I'm coming home, I'm coming home. Tell the world I'm coming.
Hello friends, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଥମେ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ସମସ୍ତେ ବହୁତ ଭଲରେ ଏମିତି ଥାଆନ୍ତୁ। ତ ଆଜି ହେଉଛି ଭସାଣି। ଠାକୁର ଆଜି ସବୁ ଠାକୁରାଣୀ ଆଜି ତ ନାଗା ମେଢ଼ ଠାକୁରାଣୀ ସବୁ ଦାଣ୍ଡରେ ତ ମନ୍ଦିର ପାଖରେ ସବୁ ଉପସ୍ଥିତ ଅଛନ୍ତି। ତ ଆମେ ଏବେ ଦେଖିବା ପାଇଁକା ଯିବୁ, କାହିଁକିନା ଆଜି ତ କାଲି ଥିଲା ନେକ୍ସଟ, ତ ଆଜି ହେଉଛି। ବର୍ଷା ଯୋଗୁଁ ତ ଭସାଣି ହେଇପାରିଲାନି, ତ ସେଥିପାଇଁ ଆଜି ହେଉଛି। ଆଉ ଆପଣମାନେ ଚାଲନ୍ତୁ, ସେଇଠିକି ଦେଖନ୍ତୁ ତ ଠାକୁରାଣୀ କେମିତି ସଜେଇ ହେଇଛନ୍ତି କହିଛନ୍ତି। ଆଉ ସେ ଜାଗାକୁ ଚାଲନ୍ତୁ, ପୁରୀ ଆସନ୍ତୁ, ବୁଲିକି ଯାଆନ୍ତୁ। ଠାକୁରାଣୀ ସବୁ ବସିଛନ୍ତି। ତ ଭସାଣି ଆମେ ଦେଖିବା ପାଇଁ ଯାଉଛୁ, ତ ଏବେ ଯିବୁ। ଆଉ ମୁଁ ଆପଣମାନଙ୍କୁ ଗଲେ ସେଠି ଭିଡ଼ିଓଟି ସେୟାର କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ, ଆପଣମାନେ ମୋ ଭିଡ଼ିଓଟି ସର୍ବପ୍ରଥମେ ଦେଖିପାରିବେ। ଆଉ ଚାଲନ୍ତୁ ଯିବା। ତ ମୁଁ ତେବେ ବାହାରିକି ପୁରା ରେଡ଼ି ହେଇଯାଇଛି। ଆଉ ସବୁ ସୁନ୍ଦର ସୁନ୍ଦର ବେଶରେ ମା ବସିଛନ୍ତି ସେଠି, ଦେଖିବା, ଭିଡ଼ିଓଟି ଏନ୍ଜୟ କରିବା। ଚାଲ, ତ ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଏବେ ଚାଲନ୍ତୁ ଯିବା। ଆଉ ମୁଁ ଭିଡ଼ିଓ ଏଇ କି ସୁନ୍ଦର ଲଭ୍ ବେଲୁନ। ତ ନାଗା ଆସୁଛି, ଦେଖନ୍ତୁ ନାଗା ମେଢ଼। ବେଲୁନ ଦେଖନ୍ତୁ, ରଙ୍ଗୀନ କଲର ବେଲୁନ।
ସ୍କୁଟି ବାଲାଟା କେମିତି
ଆଇଛୁ ନାଗା ଦେଖିବାକୁ।
ନା।
ଦେଖନ୍ତୁ ହନୁମାନ। ଏଇଟା କଣ ଲେଖା ହେଇନି ତ କିଛି। ମା ଦୁର୍ଗା।
ଦେଖନ୍ତୁ, ଠାକୁରାଣୀ ବହୁତ ସୁନ୍ଦର ସଜାସଜି ହେଇଛନ୍ତି, ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ଆଉ ବର୍ଷକୁ ଗୋଟେ ଥର ଏମିତି ହୁଏ। ସବୁ ବର୍ଷ ଆସନ୍ତୁ, ଏମିତି ଦେଖିକି ଯାଆନ୍ତୁ ଜଗନ୍ନାଥ ମନ୍ଦିର ପାଖରେ। ତ ଇଏ ଆଉ ଗୋଟେ ନାଗା ମେଢ଼ ଆସିଲେ, ଦେଖନ୍ତୁ।
ଏଠି ଦେଖ, ରାବଣ ବସିଛି କେଡ଼େ କେଡ଼େ ଦାନ୍ତ।
ଏଇଟା କଣ ଦେଖାଯାଉଛି କିଲୋ? ନା କଣ ଏଇଟା?
ହାଡ଼ିଆ ଭୂତ।
ହାଡ଼ିଆ ଭୂତ, ଏଇଟା ହାଡ଼ିଆ ଭୂତ।
ଆ ଆ।
ଆଜି ଗୋସାଣୀ ପୂଜା କମିଟି ଆଜି ପ୍ରଥମ କରି ଆୟୋଜନ କରିଛନ୍ତି।
ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକିନା ଏଇଟା ଠାକୁରଙ୍କ ସ୍ଥାନ, ଠାକୁରଙ୍କ ଜାଗାକୁ ଆସିଛି, ତ ଦର୍ଶନ କରିବା ପାଇଁ କେତେ ଭକ୍ତମାନେ ଆସିଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ତ ବର୍ଷା ପକେଇଲାଣି, ଆଉ ସେଠି ଯାଇକି ଟିକେ ଠିଆ ହେଇ ପଡ଼ିବୁ।
ବୋଉ ପିଇ ପକଉଛୁ।
ପିଇବୁ ଟିକେ, ପିଇବ ଟିକେ। ହଁ।
ତ ମନ୍ଦିର ପାଖ ସୂର୍ଯ୍ୟା କମ୍ପ୍ଲେକ୍ସ ସାଇଡ଼୍ ତ ଚାଉମିନ ଦୋକାନ, ରବି ଭାଇଙ୍କ ଚାଉମିନ ଦୋକାନ, ଆଉ ସେଇଠିକି ଆସନ୍ତୁ, ସେଇଠି ଚାଉମିନ ଖାଆନ୍ତୁ। ତ ବହୁତ ଟେଷ୍ଟି ଆଉ ଭଲ ବି ଦେଉଛନ୍ତି ପ୍ଲେଟ୍ ପୂର୍ଣ୍ଣ କରିକି।
ଆଇସ୍କ୍ରିମ୍ ଫ୍ରିଜ୍ ଭିତରେ ସବୁ କେକ୍ ଗୁଡ଼ା ଅଛି। ଏଇଟା ଆମ ପଦିଆଙ୍କ ଦୋକାନ।
ୟା ମୁଣ୍ଡ ଦେଖ।
କି କି?
ତା ମୁଣ୍ଡ।
ଆଉ ତମେ ଘୁଙ୍ଗୁର ପାଇଁ କଣ ନବ?
ଆଉ କଣ?
କୋନ ଦିଅ, କୋନ ଗୋଟେ ଦେଇଦେ। ପୁଅ, ତୁ କଣ ଖାଇବୁ କହ?
ଆଉ ଷ୍ଟ୍ରବେରୀ ଦରକାର?
ନାଇଁ ମୋର, ତମେ କଣ?
ମୋର ଛୋଟ ଆଇସ୍କ୍ରିମ୍।
ହଁ, ଏଇ କପ୍ ବାଲା ତାଙ୍କୁ ଗୋଟେ ଦେଇଦେ, ଆଉ ଦୁଇଟା କୋନ୍ ଦେଇଦିଅ।
ଭେନିଲା।
ଭାନିଲା ଭଲ ଲାଗିବ।
ଆଉ କୋନ ଗୋଟେ?
ହଁ, ଦୁଇଟା ଦିଅ, ପୁଅର ଗୋଟେ ଆଉ। ଏ ଚାମଚ ଦଉନ। କାଇଁ? ଓହୋ, ଏଇଠୁ ନେବେ।
କେତେ ନେବ ନଉନ?
ଦିଅ।
କେତେ ନେବ? ପାଞ୍ଚଟା ଗୋଟିଏ।
ତ ବ୍ରିଜ୍ ଉପରେ ତ ଚକ୍ରା ଭାଇଙ୍କ ହୋଟେଲ ସାଇଡ଼ଟା ପଦୁ ଭାଇଙ୍କ ଦୋକାନ। ଏଇଠି ହିଁ ସବୁ କିଛି ମିଳିପାରିବ, କେକ୍, ପିଜା ଆଉ ରୋଲ୍, ତ ସବୁ ଆଇଟମ୍ରେ ମିଳିପାରିବ। ଆପଣମାନେ ଏଇଠୁ କେକ୍ ବି ଅର୍ଡ଼ର କରି ନେଇପାରିବେ। ଆଉ ଦେଖନ୍ତୁ, ଏଠି ପିଜା, କେକ୍ କେମିତି ଥୁଆ ହେଇଛି, ରୋଲ୍ ବି ଥୁଆ ହେଇଛି। ଆପଣମାନେ ଯେଉଁଟା ଚାହିଁବେ ସେଇଟା ନେଇପାରିବେ, ଖାଇପାରିବେ। ତ ଟେଷ୍ଟି, ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ଏଇଠୁ ନିଅନ୍ତୁ କିଣିକି। ଆଉ ମୁଁ ତ ଆସିଲି ଫାର୍ଷ୍ଟ ଟାଇମ୍, ତ ଆସିନଥିଲି କେବେ ଏଠିକି, ଆସିଲି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ପଦୁ ଭାଇଙ୍କ ଦୋକାନ, ଏଇଠି ଆସନ୍ତୁ, ନେଇକି ଯାଆନ୍ତୁ ସବୁ ପ୍ରକାର ଆଇଟମ୍। ତ ବାର୍ଥଡେ ପାଇଁକା ସବୁ ଜିନିଷ ଏଠି ସାମଗ୍ରୀ ଆଭେଲେବଲ୍।
ତ ଏଠି ସବୁ ଲାଇଟ୍ ଲାଗିଛି, ବିସର୍ଜନ ହେବେ ଆଜି, ଠାକୁରାଣୀ ଭସାଣି ହେବେ ଆଜି। ତ ଏଠି ସବୁ ଲାଇଟ୍ ଲାଗିଛି, ଆମ ନଈରେ ସବୁ ଭସାଣି ହେବେ।
ଜାଣିଗଲି, କ୍ୟାମେରା ଅନ୍ ଅଛି।
ଫେର ଲାଗିକି ସବୁ ହେଇଛି। ଆପଣମାନେ ତ ଦେଖିଲେ, ଏଇଠି ସବୁ ବିସର୍ଜନ ହେବ ଠାକୁରଙ୍କର ସବୁ ମୂର୍ତ୍ତି। କ'ଣ ହଉଛି ଏଠି ସବୁ?
ଏଠି ଅନ୍ଧକାର ଦୁନିଆର ଆଲୋକ ହଉଛି।
ସତେ ନା କଣ? ଆଉ ପିଲାମାନେ ଆମର ଏଠି ସବୁ ମସ୍ତି କରୁଛନ୍ତି। ଆଉ
ଏନ୍ଜୟ।
କ'ଣ, ଆମେ ତ ଦାଣ୍ଡରେ ସବୁ ଦେଖିକି ଆସିଲୁ।
ହ୍ୟାଲୋ, ଗୋଟେ ଆମ ଆଇଡି ଫଲୋ କର।